ନିଜର ହୃଦୟ ଏବଂ ବିଶ୍ୱାସ ଭୁଲରେ ବି କାହାକୁ ଦେବ ନାହିଁ, ନଚେତ୍ ସେହି ଲୋକମାନେ ଏହାକୁ ଭାଙ୍ଗି ତୁମକୁ ଫେରାଇ ଦେବେ। କାହିଁକି କାନ୍ଦୁଛ ସେହି ମଣିଷ ପାଇଁ ଯାହାକୁ କେବେ ଫରକ ପଡ଼େନି ତୁମେ ବଞ୍ଚିଲେ କେତେ, ମରିଲେ କେତେ। ବହୁତ କଷ୍ଟ ସହିବାକୁ ପଡ଼ିଲା କିଛି ଶସ୍ତା ଲୋକଙ୍କୁ ବିଶ୍ୱାସ କରି। ଆଖିରେ ଲୁଚି ରହିଥିବା କଷ୍ଟ ସଫା ସଫା କହିଦିଏ, ହୃଦୟ ଭାଙ୍ଗି ନାହିଁ, କେବଳ ବିଶ୍ୱାସ ଭାଙ୍ଗି ଯାଇଛି। ଏକା ଚାଲୁଥିବା ଲୋକ ଏହା ପ୍ରମାଣ କରିଦିଏ ଯେ ସେ ଏକା ହିଁ ଏ ଦୁନିଆ ସହିତ ଲଢ଼ିପାରିବ। ମନରେ ଥିବା କଷ୍ଟ ଶରୀରରେ ହେଉଥିବା କଷ୍ଟଠାରୁ ବହୁତ ଯନ୍ତ୍ରଣା ଦିଏ। ସେଥିପାଇଁ ସବୁବେଳେ ମନକୁ ଖୁସି ରଖ। ବିଷଠାରୁ ବି ଅଧିକ ବିଷାକ୍ତ ଏ ପ୍ରେମ। ଥରେ ଏହାକୁ ଯିଏ ଚାଖିଛି, ସେ ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚିଛି। ଏହି ଦୁନିଆରେ ଯଦି ତୁମେ ବଞ୍ଚିବାକୁ ଚାହୁଁଛ ତ ତୁମେ ବି ଟିକିଏ ସ୍ୱାର୍ଥପର ହେବା ଶିଖିଯାଅ, କାହିଁକି ନା ଏଠାରେ ଧକ୍କା ମିଳିବାରେ ଡେରି ହୁଏ ନା। ଏ ଯେଉଁ ଲୋକମାନେ ସବୁବେଳେ ଆମକୁ ତଳେ ପକାଇବାକୁ ଚେଷ୍ଟା କରୁଛନ୍ତି, ସମ୍ପର୍କରେ ଏମାନେ ସବୁ ନିଜ ଲୋକ ହୋଇଥାନ୍ତି। ସେହି ସମ୍ପର୍କକୁ ସବୁବେଳେ ବଞ୍ଚାଇ ରଖିବାକୁ ଚେଷ୍ଟା କର, ଯେଉଁଠାରେ ଦୁହେଁ ଦୁହିଁଙ୍କୁ ହରାଇବାର ଭୟ ଥାଏ। ମନେ ତ ବହୁତ ପଡ଼ୁଛ, କିନ୍ତୁ ଏବେ ଆଉ ଦେଖା କରିବାକୁ ଇଚ୍ଛା ହିଁ ନାହିଁ। ଭୁଲ ରାସ୍ତାରେ ଦୌଡ଼ିବା ଅପେକ୍ଷା ସତ୍ୟ ରାସ୍ତାରେ ଧୀରେ ଧୀରେ ଚାଲିବା ଭଲ। ଜିଭ ମୋର ତୀକ୍ଷ୍ଣ, ହୃଦୟ ଖୋଲା ମଣିଷଟିଏ ମୁଁ। କିଏ କେତେବେଳେ ବଦଳିଛି, ସବୁ ହିସାବ ମୋ ପାଖରେ ଅଛି। ସାଙ୍ଗମାନେ, ପରିସ୍ଥିତିକୁ ବଦଳାଇ ପାରୁଥିବା ଲୋକ ପାଖରେ ରଖ, କିନ୍ତୁ ପରିସ୍ଥିତି ସହିତ ବଦଳି ଯାଉଥିବା ଲୋକ ନୁହେଁ। ସମସ୍ୟା ଆଗରେ ଯିଏ ହାର ମାନିଛି, ସେ କେବେ ବି ନିଜ ଭାଗ୍ୟକୁ ତିଆରି କରିପାରେ ନାହିଁ। ଯେତେବେଳେ ଭାଗ୍ୟ ଆଉ ସମୟ ଦୁଇଟା ଯାକ ଖରାପ ଚାଲିଥାଏ, ସେତେବେଳେ ବହୁତ କିଛି ଶୁଣିବାକୁ ଆଉ ସହିବାକୁ ପଡ଼ିଥାଏ। ଧୈର୍ଯ୍ୟ ରଖନ୍ତୁ, କେବେ କେବେ ଆପଣଙ୍କୁ ଭଲ ଦିନ ଦେଖିବା ପାଇଁ ସବୁଠୁ ଖରାପ ସମୟକୁ ସାମ୍ନା କରିବାକୁ ପଡ଼ିଥାଏ। ଯେତେବେଳେ ପଇସା ଆସିଥାଏ, ସେତେବେଳେ ଇଜ୍ଜତ ବି ଆସିଥାଏ, କିନ୍ତୁ ମନେ ରଖିବେ, ଇଜ୍ଜତ ପଇସାକୁ ମିଳେ, ଆପଣଙ୍କୁ ନୁହେଁ। ଜୀବନ ସାରା ଅନ୍ୟମାନଙ୍କୁ ଖୁସି କରିବା ଚକ୍କରରେ ମୋ ଖୁସି ହିଁ ମୋ ପାଖରୁ ଦୂରେଇ ଗଲା। ହୃଦୟରୁ ଷ୍ଟ୍ରଙ୍ଗ ଥିବା ଲୋକଟି ସବୁବେଳେ ରାତିରେ କାନ୍ଦିଥାଏ। ଲୋକମାନେ ତୁମ ସହ ବହୁତ ଭଲରେ ଚାଲିବେ, କେବଳ ନିଜର ସ୍ୱାର୍ଥ ପୂରଣ ହେବା ଯାଏ। ଧାରୁଆ ଜିନିଷରେ କଟିଯାଇଥିବା କ୍ଷତ ଦିନେ ନା ଦିନେ ଭଲ ଅବଶ୍ୟ ହୋଇଯାଏ, କିନ୍ତୁ କଥା ଦ୍ୱାରା ଦିଆଯାଇଥିବା ଆଘାତ ସବୁଦିନ ପାଇଁ କ୍ଷତ ହୋଇ ରହିଥାଏ। ଗୋଟେ ମଣିଷ ସେତେବେଳେ ବଦଳିବାକୁ ବାଧ୍ୟ ହୋଇଯାଏ, ଯେତେବେଳେ ତାକୁ ବହୁତ ସାରା କଷ୍ଟ ବିନା କାରଣରେ ମିଳିଥାଏ। ଯଦି କାହାର ମେସେଜ ବହୁତ ଦିନ ପରେ ଆସୁଛି, ତାହେଲେ ରିପ୍ଲାଏ ବି ବହୁତ ଦିନ ପରେ କରିବା ଉଚିତ। କାହାର ମୋବାଇଲ ନମ୍ବର ବ୍ଲକ୍ କରିବାରେ କିଛି ଲାଭ ନାହିଁ। କଷ୍ଟରୁ ବାହାରିବାକୁ ଚାହୁଁଛନ୍ତି, ତାହେଲେ ସେ ସମ୍ପର୍କକୁ ମନରୁ ସବୁଦିନ ପାଇଁ ବ୍ଲକ୍ କରିଦିଅ। କାହାକୁ ଯଦି ଆବଶ୍ୟକତା ଠାରୁ ଅଧିକ ଇଜ୍ଜତ ଦେବେ, ମନେ ରଖନ୍ତୁ, ସେ ଦିନେ ପ୍ରମାଣ କରିଦେବ ଯେ ଆପଣ ତା ପାଇଁ କିଛି ନୁହେଁ। ଦୁଃଖ ଏଥିପାଇଁ ନାହିଁ ଯେ ଜୀବନ ମୋର ତମାସା ହେଇକି ରହିଗଲା। ଦୁଃଖ ଏଥିପାଇଁ ଯେ ସବୁ କଳାକାର ମୋର ଚିହ୍ନା ଜଣା ଥିଲେ। ଆପଣ ବାସ୍ ହସି ଦିଅନ୍ତୁ ଆଉ କୁହନ୍ତୁ ଯେ ମୁଁ ଠିକ୍ ଅଛି, କିନ୍ତୁ ସତ କଥାଟା ଏଇଆ ଯେ ଏଠାରେ କେହି କାହାର ନୁହନ୍ତି।